ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ଶରୀର ଉଦ୍ଧାର। ଉଦଳା ଥାନା ନାବରା ସଂରକ୍ଷିତ ଶାଳ ଜଙ୍ଗଲ ଭିତରୁ ଜଣେ ଯୁବକଙ୍କ ଅଜଣା ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ତେବେ ଗ୍ରାମ ଜଙ୍ଗଲରେ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ କରିଥିଲା। ତେବେ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତଦେହ ନିକଟରେ ଏକ ସାଇକେଲ ରହିଥିଲା। ଉକ୍ତ ସାଇକେଲଟି ମୃତକଙ୍କର ହୋଇଥିବା ପୋଲିସ ଅନୁମାନ କରିଛି। ସେପଟେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଆତ୍ମହତ୍ୟା ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିବା ବେଳେ ଘଟଣାର ଖୋଳତାଡ଼ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି।
ଶଶିଧର ଦେହୁରୀ।
ସେ କ'ଣ ହେଇଛି ଘଟଣା?
ନା, ଘଟଣା କି ସାର୍, ଆଜି ଆମେ 10ଟା 11ଟା ବେଳେ ସାର୍ ଶୁଣିବାକୁ ପାଇଲୁ ନାବରା ଜଙ୍ଗଲରେ କୌଣସି ଲୋକ ଗୋଟେ ଆତ୍ମହତ୍ୟା କରିଛି ବୋଲି। ଆଉ ଏଇ ଲୋକମାନଙ୍କ କହିବା ଅନୁସାରେ ସବୁ ଗାଁ ଲୋକ ଦୌଡ଼ିକି ଆସିକି ଦେଖିଲୁ ଯେ କେହି ଜଣେ ଆତ୍ମହତ୍ୟା କରିବାର ସେଠି ଝୁଲିବାର ଅବସ୍ଥାରେ ଦେଖିଲୁ।
ଆଚ୍ଛା, କେମିତି ଦୌଡ଼ିରେ ନା କଣ?
ହଁ, ବେକରେ ଗୋଟେ ଦଉଡ଼ି ଲାଗିଥିଲା।
ଚିହ୍ନି ପାରିଲେ କି?
ନା, ଆମ ଏରିଆରେ ଲୋକ ବୋଲି ଚିହ୍ନା ଜଣା ପଡ଼ୁନି।
ଆଚ୍ଛା, କୋଉ ପରିସ୍ଥିତିରେ ମାନେ ସେ ଦୌଡ଼ି ଦେଇଛନ୍ତି କି ଜଣା ପଡୁଛି?
ନା।
କିଛି ସାମଗ୍ରୀ ତାଙ୍କର ଅଛି ସେମିତି?
ହଁ, ପାଖରେ ଗୋଟେ ସାଇକେଲଟା ଗୋଟେ ଦୂରରୁ କିଛି ମିଟର ଦୂରରେ ଗୋଟେ ସାଇକେଲ ଛିଡ଼ା ହେବାର ଦେଖିଛେ।
ଆଚ୍ଛା, ଆଉ ପୋଲିସ ଆସିଲା?
ହଁ, ପୋଲିସ ଏବେ ଆସିଛନ୍ତି। ହଁ।
ପୋଲିସ ଆସି କ'ଣ କଲେ?
ଦେଖୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।